ଅଙ୍ଗନବାଡି ଦିଦିଙ୍କ ଦବଙ୍ଗଗିରି। ଅଙ୍ଗନବାଡି ଦିଦିଙ୍କ ଦବଙ୍ଗଗିରି ଅଭିଯୋଗ କଲେ ଗ୍ରାମବାସୀଙ୍କୁ ଦେଖାଉଛନ୍ତି ନାଲି ଆଖି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କଟପାଡ଼ ବ୍ଲକ ଅନ୍ତର୍ଗତ ଠାମଣାହାଣ୍ଡି ପଞ୍ଚାୟତର ଗାନ୍ଧୀନଗର ଅଙ୍ଗନବାଡି କେନ୍ଦ୍ରରେ। ଗ୍ରାମବାସୀଙ୍କ କହିବା ମୁତାବକ, ଅଙ୍ଗନବାଡି କର୍ମୀ କଲ୍ୟାଣୀ ବ୍ରହ୍ମା ଅଙ୍ଗନବାଡି କେନ୍ଦ୍ରକୁ ସପ୍ତାହରେ କେବଳ ଦିନେ ଓ ମାସକ ମଧ୍ୟରେ 3ରୁ 4 ଦିନ ହିଁ ଆସିଥାନ୍ତି। ବାକି ସମୟରେ କେନ୍ଦ୍ରରେ ରୋଷେଇଆ ଜଣକ ମନ ମୁତାବକ କେନ୍ଦ୍ରକୁ ଖୋଲିଥାଏ, ନଚେତ୍ ଅଧିକାଂଶ ସମୟ ବନ୍ଦ ରହିଥାଏ କେନ୍ଦ୍ର। ଏଭଳି ସ୍ଥଳେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି କିଛି ଗଣମାଧ୍ୟମ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇଥିବା ବେଳେ ଅଧିକାଂଶ ସମୟରେ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଗତ ବୁଧବାର ଦିନ କିନ୍ତୁ ରୋଷେଇଆ ଜଣକ କେନ୍ଦ୍ରକୁ ଖୋଲିଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଅଙ୍ଗନବାଡି ଦିଦିଙ୍କ ଦେଖା ନଥିଲା। ରୋଷେଇଆଙ୍କୁ ପଚାରି ବୁଝିବାରୁ ଅଙ୍ଗନବାଡି ଦିଦି ଆସିନଥିବା ଗଣମାଧ୍ୟମ ଆଗରେ କହିଥିଲେ। ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବାରୁ ଅଙ୍ଗନବାଡି ଦିଦି ଜଣକ ପ୍ରାୟତଃ ଏଠାକୁ ଆସୁନଥିବା ଓ ଅଧିକାଂଶ ସମୟରେ କେନ୍ଦ୍ରଟି ବନ୍ଦ ରହୁଥିବା ଓ ପିଲାଙ୍କୁ ଓ ଗର୍ଭବତୀଙ୍କୁ ଠିକ୍ରେ ଖାଦ୍ୟ ଦିଆଯାଉନଥିବା କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏସବୁ ଯୋଜନା କାହା ପାଇଁ, ଯେଉଁଠି ଅଙ୍ଗନବାଡି ଦିଦି ମାସରେ କେବଳ 3-4 ଦିନ କେନ୍ଦ୍ରକୁ ଆସୁଥିବା ବେଳେ କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅନିୟମିତତା ହେଉଥିବା ଦେଖିବାକୁ ମିଳିଛି। ଏଥିରେ ଗ୍ରାମବାସୀ ଅଭିଯୋଗ କଲେ ଅଙ୍ଗନବାଡି ଦିଦି ନାଲି ଆଖି ଦେଖିବା ସହ ଗାଳିଗୁଲଜ କରିବାକୁ ମଧ୍ୟ ପଛାଉ ନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏ ବିଷୟରେ ଉପରିସ୍ଥ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଦାୟିତ୍ୱରେ ଥିବା ସୁପରଭାଇଜରଙ୍କ ମତାମତ ନେବାରୁ ସେ କୌଣସି ଅନିୟମିତତା ହେଉନଥିବା କହିବା ସହ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅଙ୍ଗନବାଡି ଦିଦି ଜଣକ ଦିନ ଦିନ ଧରି କେନ୍ଦ୍ରକୁ ନ ଆସିବା ଅଭିଯୋଗ ପରେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଉପରିସ୍ଥ କର୍ମଚାରୀଙ୍କ ସହ ଅଙ୍ଗନବାଡି ଦିଦିଙ୍କ ସଲାସୁତୁରା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଉପରିସ୍ଥ କର୍ମଚାରୀ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସଲାସୁତୁରା ହୋଇ କାର୍ଯ୍ୟାନୁଷ୍ଠାନ ବାଟବଣା ହେଉଛି।
ସଭା ରନ୍ଧାରୀ।
ଗାଁଟା?
ଗାନ୍ଧୀନଗର।
ହେଲେ ଯେଉଁ ଆମର ବାରମ୍ବାର ଅଭିଯୋଗ ଆସୁଛି ଅଙ୍ଗନବାଡ଼ି ଦିଦିଙ୍କ ନାଁରେ, ତ କ'ଣ ପ୍ରତିକ୍ରିୟା ଦେବ ସେଇ ବିଷୟରେ?
ପ୍ରତିଜ୍ଞା ତ ଅଛି ଆଜ୍ଞା, ବହୁତ ଅଛି।
କ'ଣ କ'ଣ ଅଭିଯୋଗ ଅଛି?
ତାଙ୍କେ ସପ୍ତାହକୁ ଥରେ ଆସୁଛନ୍ତି ଆଉ ବାକି ଦିନ ନାହିଁ। କେମିତି ଚାଲୁଛି ସେଇଟା ବି ଆପଣ ଦେଖିଲେ ଜାଣିପାରିବେ। କେବେ ଅଣ୍ଡା ମିଳୁଛି ତ କେବେ ନାହିଁ। ଦିଦି ସବୁଦିନ ଆସିଲେ ତ ଅଣ୍ଡା ଫଣ୍ଡା ସବୁ କିଛି ତାଙ୍କର ଖାଦ୍ୟ ବ୍ୟବସ୍ଥା ସବୁ ହେବ। ଦିଦି ତ କେତେବେଳେ ନାହାନ୍ତି। ଯେଉଁ ପିରିୟଡ଼ରେ ଦେଖିବ ଦିଦି ନଥିବେ, ତାଙ୍କ ୱାର୍କର ଏକା ଥିବେ ସବୁବେଳେ।
ହେଲେ ସପ୍ତାହ କେତେ ଦିନ ଆସୁଛନ୍ତି?
ସପ୍ତାହକୁ ଥରେ ଏକା ଆସୁଛନ୍ତି।
ହେଲେ ମାସକୁ?
ମାସକୁ ଚାରିଥର ହେଉଥିବ ସାର୍, ଆଉ ଜାଣିଥିବେ ଆଉ।
ହେଲେ ୟା ପୂର୍ବରୁ ଅଭିଯୋଗ କାହାକୁ ଦେଇଥିଲେ କି?
ଅଭିଯୋଗ ICD ଅଫିସକୁ ଦିଆହେଇଥିଲା।
ଆଉ ଦିଦିଙ୍କୁ କମ୍ପ୍ଲେନ୍ କରିଥିଲେ କି?
ହଁ, ଦିଦିଙ୍କୁ ବି କମ୍ପ୍ଲେନ୍ କରାହେଇଥିଲା।
ଦିଦି କ'ଣ କହିଥିଲେ?
ଦିଦି କ'ଣ କ'ଣ କହିକିରି ଭୂତେଇ ଦେଇଛନ୍ତି ଆଉ ଅଫିସରେ ଯାଇକିରି ଆଉ।
ତିଳୋତ୍ତମା ମାଝୀ।
ହେଲେ ଗାଁଟା?
ଗାନ୍ଧୀନଗର।
ହେଲେ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ତମର ଅଛି ଅଙ୍ଗନବାଡ଼ି ଗାନ୍ଧୀନଗର, ହେଲେ କ'ଣ କ'ଣ ସମସ୍ୟା ଅଛି ତମର?
ଅଣ୍ଡା ସମାନ ଦିଆ ହେଉନାହିଁ, ମାସକୁ ଥରେ ଦିଆହେଉଛି, ଦେଉନାହାନ୍ତି। ଗଲା ସପ୍ତାହରେ ବି କିଏ ଦେଉନାହାନ୍ତି। ଆର୍ କହିଲେ ସରି ଉଲ୍ଟା ସିଧା କହିବ, ରାନ୍ଧନୀ ବି ସେମିତି କହିବ, ସେ ଅଙ୍ଗନବାଡ଼ି ବି କହିବ ଆସୁନାହିଁ ସେମିତି ବୋଲିବ। ଆରେ ଅଙ୍ଗନବାଡ଼ି ପିଲାମାନଙ୍କୁ କେବେ ହେଲେ ପଢ଼ାପଢ଼ି କିଛି ନାହିଁ, ଖାଲି ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ସେତିକି ଏକା। କିଛି ବି ପଢ଼ୁନାହାନ୍ତି, କିଛି ନାହିଁ, କିଛି ଶିଖାଉନାହାନ୍ତି। ଆର୍ କେବେ ଆସୁନାହିଁ, କେବେ ମାସକୁ ଥରେ ଗୋଟେ ଥର ଆସୁଛି।
ହେଲେ ମାସକୁ ଥରେ ଏକା ଆସୁଛନ୍ତି?
ଥରେ ଆସୁଛି।
ହେଲେ ଖେଳନା ସାମାନ ଯେଉଁ ଦେବା କଥା ଦଉଛନ୍ତି?
ନାଇଁ, ଦେଉନାହାନ୍ତି, ସେଟା ବି ରଖିଦେଇଛନ୍ତି।
ଖାଇବା ଠିକରେ ଖେଳନା ବି ସମାନ ଦଉନାହାନ୍ତି?
ନାଇଁ।
ଆଚ୍ଛା, ଆଉ କ'ଣ କ'ଣ ସମସ୍ୟା ରହିଛି ଏଠି? ପାଣି ଫାଣି ସୁବିଧା ପିଲାମାନେ ପାଉଛନ୍ତି?
ଏଠି ତ ପାଇପ୍ କିଛି ନାହିଁ।
ଆଉ ସାବୁନ ଫାବୁନ ଏମିତି ହାତ ଧୋଇବା କଥା, ଛୋଟ ପିଲା ଯେହେତୁ କରୋନା ଅଛି, ସେଇଟା ରହୁଛି ଏଠି ସବୁ?
ସାବୁନ ସାଙ୍ଗରେ ତ କେବେ ଧୁଆ ହଉଛି, କେବେ ନାହିଁ। କେବେ ରହୁଛି, କେବେ ନାହିଁ। ହାତ ଧୋଇଲା ବେଳେ ତ ଏଇଠି ରହୁନାହିଁ, ସାବୁନ ନାହିଁ।
ଆଚ୍ଛା, ଏଇ ଜିନିଷରେ ଆପଣ କାହାକୁ ଜଣେଇଥିଲେ କି ଉପର?
ନାଇଁ, ଆମେ ଜଣାଇନୁ।
ହେଲେ କ'ଣ ଚାହୁଁଛନ୍ତି ଏବେ? ଏଇଠି କ'ଣ ସମାଧାନ ହେଲେ ଆପଣ ଖୁସି ହେବେ?
ଦିଦିକୁ କହିଥିଲେ ଆପଣ ଏଇ ଜିନିଷ ସବୁ ଅସୁବିଧା ହେଉଛି ସବୁ?
ନାଇଁ, ସେ ୱାର୍ଡ଼ ମେମ୍ବର ମାନେ କେବେ କହୁଥିଲେ।
ଦିଦି କ'ଣ କହୁଛନ୍ତି?
ସେ କିଛି କହିବ ନାହିଁ, ପାଟି କରବ ଲୋକ। ସେ ଯା କିଟା ଗୋଟେ କହିଦେଲେ ସେ ପାଟି କରବ।
ସବୁ ପାଟି କନା ଗାଳି କରୁଛନ୍ତି?
ହଁ, ଗାଳିଆ କରବ।
ଗାଁ ଯାକ ଲୋକ?
ଗାଁ ଯାକ ଲୋକ ସେମିତି ଗାଳି କରବ।
ଆଚ୍ଛା, ଏଠି କେତେଟା ପିଲା ଅଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ?
କେତେଟା ଅଛନ୍ତି ମୁଁ ତ ଜାଣିନାହିଁ ବେଶୀ।
ସେତି ଅମ୍ନିଆ।
ହେଲେ ତମେ ଏଇଠି କ'ଣ କରୁଛ ଏଠି?
ଏଠି ରୋଷେଇ।
ରୋଷେଇ କରୁଛ ଜ୍ଞାନ ଆଶ୍ରମରେ?
ହଇ।
ହେଲେ ସବୁଦିନ ତମେ ରୋଷେଇ କରୁଛ?
ହଇ।
ଦିଦି ଆସିନାହାନ୍ତି ଆଜି?
ଦିଦି ସୁଜା ଅଛି କେମିତି ହେଲେ ଆଜି।
ଦିଦି କେତେ ଦିନ ଲାଷ୍ଟ କେବେ ଆସିଥିଲେ?
ହେଁ, କାଲି ଆସିଥିଲା, ପରଦିନ ଆସିଥିଲା, ନ ଆସେ, ମୁଇଁ ଦେଖି ନାହିଁ, ମୁଇଁ ଛୁଟିରେ ଯାଇଥିଲି।
ହେଲେ ହେଲା ଯେ, ହେଲେ ତମେ ଏକା ସବୁ କରୁଛ?
ଓଇ।
ହେଲେ ଦିଦି କ'ଣ କହୁଛନ୍ତି ହେଲେ?
ହେଁ, ଦିଦି ଆସିକିନା ପିଲାମାନଙ୍କୁ ସବୁ ଦକା ଚା କରୁଛି, ପଢ଼ାପଢ଼ି।
ଗାଁ ବାଲା କହୁଛନ୍ତି ଯେ ଦିଦି ସମାନ ଆସୁନାହିଁ, ଏଠି ଖାଇବାକୁ ଦଉନାହିଁ ବୋଲୁଛନ୍ତି। ହେଲେ କ'ଣ କହିବ ସେ ବିଷୟରେ?
ଖାଇବା ଦେଶୀ ଅଛି ନି, କେମିତି ଦେଇନାହିଁ ତା।
ଆଜି ଦିଦି ନାହାନ୍ତି?
ଆଜି ଦିଦି ସବୁ ଦେଲା ଆଜି ଦେଇକିନା।
ଆଜି ଆସିନାହାନ୍ତି? କ'ଣ ପାଇଁ ଆସିନାହାନ୍ତି?
ନାଇଁ। ସବୁ ଆଣିଦେବ, ସବୁ ଜମକ ସବୁ ସିଆକା।
ଆଜି ଦିଦି ଆସିନାହାନ୍ତି କି ଆଜି?
ଆଜି ଆସିନାହାନ୍ତି।
ଆଚ୍ଛା, ଏଠି କ'ଣ ଲାଇଟ୍ ବ୍ୟବସ୍ଥା ଅଛି? ପାଣିର ବ୍ୟବସ୍ଥା ଅଛି?
ନାଇଁ, ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ ହେଲେ ଅଛି।
ତାହେଲେ ପିଲାମାନଙ୍କର ସୁବିଧା ଅସୁବିଧା କେମିତି ହେଉଛି?
ହଁ, ପାଣି ଆଣିକିନା ଦେବି, ଅସୁବିଧା ସୁବିଧା ହେଲେ ଆଣିକିନା।
ତାଙ୍କର ପଢ଼ାପଢ଼ି ପାଇଁ ପିଲାମାନଙ୍କ।
ପଢ଼ାପଢ଼ି?
ପଢ଼ାପଢ଼ି କରିବ ଦିଦି।
ଠିକ୍ ଅଛି। ଅନ୍ଧାରରେ ପଢ଼ାପଢ଼ି କରୁଛନ୍ତି?
ନାଇଁ, ଲାଇଟ୍ ଅଛି ଏବେ ତ।
କରେଣ୍ଟ ନାହିଁ ବୋଲୁଥିଲେ।
ଆଇଲା। ହଁ।
କରେଣ୍ଟ ନାହିଁ?
ନାଇଁ, ଅଛି।
ପାଣି?
ପାଣି ନାହିଁ।
ଆଚ୍ଛା, ଖାଦ୍ୟ ଫାଦ୍ୟ ସବୁ ଠିକ୍ରେ ଦିଆହେଉଛି ଏଠି?
ହଁ, ଦିଆହେଉଛି।
ଗାଁ ବାଲା ଅଭିଯୋଗ କରୁଥିଲେ ଖାଇବା ଠିକ ଦଉନାହାନ୍ତି, ଏଇଟା ବୋଲୁନାହାନ୍ତି।
କେମିତି ଦେଉନାହିଁ? ଦେଲେ ଦିଆହେଉଛି ସବୁ। ଅଣ୍ଡା ସପ୍ତାହ ସପ୍ତାହ 5 ସପ୍ତାହ ଅଣ୍ଡା ଦିଆହେଲାନି, ଆଜି ବାଣ୍ଟା ହେବ ଆଜି ଅଣ୍ଡା।
ଦିଆହେଉଛି?
ମାସକୁ କେତେ ଦିନ ମିଳୁଛି ଛତୁଆ?
ହଁ। ଛତୁଆ 1 ତାରିଖକୁ 1 ତାରିଖ।
ଆଉ ଅଣ୍ଡା ଫଣ୍ଡା?
ଅଣ୍ଡା ବୁଧବାର କେ ବୁଧବାର, ଶନିବାର, ଶୁକ୍ରବାର ପେଟ୍ରି ମାନଙ୍କୁ।
କେତେ ଲେଖା ଅଣ୍ଡା ମିଳୁଛି ପିଲାମାନଙ୍କୁ?
ଗୋଟେ ଗୋଟେ, 3 ସପ୍ତାହ ପେଟ୍ରି ମାନଙ୍କୁ ତିନିଟା।
ସପ୍ତାହ ଗୋଟେ ଲେଖା?
ନାଇଁ, ଗୁଟ ଲଗା ସେ ଶନିବାର, ଶୁକ୍ରବାର, ବୁଧବାର।
ପେଟ୍ରିମାନଙ୍କୁ ଚାରିଟା ଲେଖା ମିଳିବ।
ମୋ ନାଁ ପଦ୍ମିନୀ ପଟ୍ଟନାୟକ, ଢାମଣାହାଣ୍ଡି ସୁପରଭାଇଜର ଇନଚାର୍ଜ, ଇଏ ସୁପରଭାଇଜର ହେଉଛି NAC Kotpad.
ତ ମ୍ୟାଡ଼ାମ୍, ଆପଣଙ୍କ ଗାନ୍ଧୀନଗର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଭିଯୋଗ ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି କି ଅଙ୍ଗନବାଡ଼ି ଦିଦି କେବେ ବି ଆସୁନାହାନ୍ତି, ସପ୍ତାହକୁ ଦିନେ କିମ୍ବା 2 ଦିନ ଆସୁଛନ୍ତି।
ସେଇଟା ଭୁଲ କଥା ସାର୍, ସେ ସବୁବେଳେ ଆସୁଛି, କିନ୍ତୁ ଲେଟ୍ରେ ଆସୁଛି।
ନା, ଲେଟ୍ରେ ମାନେ 12ଟା ପରେ ଆସୁଛନ୍ତି।
ନାଇଁ।
12ଟା ପରେ ଆସୁଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି। ମୁଁ ମଧ୍ୟ 12ଟା ପର୍ଯ୍ୟନ୍ତ ଯାଇଥିଲୁ ଆମେ ସବୁ, ବୁଝିଲେ।
କେଉଁ ଦିନ କେମିତି ହେଉଥିବ ସିନା, କିନ୍ତୁ ପ୍ରାୟ ଆସୁଛି ସେ ସେଠି, ଏବେ ମିଶା
ପ୍ରାୟତଃ ବନ୍ଦ ରହୁଛି।
ତ ଅଭିଯୋଗ ଆଉ ଗୋଟେ ଅଭିଯୋଗ ରହୁଛି ଖାଇବା ଠିକ୍ ହେଉନାହିଁ, ଅଣ୍ଡା ଫଣ୍ଡା ଯେଉଁ ମିଳୁଛି
ଆସିଛି। ତାର କାମ କରୁଛି।
ପିଲାମାନଙ୍କୁ।
ସେ ପିଲାମାନଙ୍କୁ
ନାଇଁ ସାର୍, ଆମ ସେଟା ଭୁଲ କଥା, କାହିଁକି ଆମେ ନିଜେ ଯାଇକି ଦେଖୁଛୁ, ଆହୁରି ଇଏ ମଧ୍ୟ କରୁଛୁ।
ପାଣିର ଅସୁବିଧା ଅଛି?
ପାଣି ତ ଅସୁବିଧା ଅଛି ସାର୍, ସେ ସିଆଡ଼ୁ ଆଣୁଛନ୍ତି।
ମ୍ୟାଡ଼ାମ୍, ଏଇଟା ହେଉଛି ପବ୍ଲିକ୍ ଆଲିଗେସନ୍, ଆମେ କହୁନୁ କ'ଣ। ଏଇଟା ଆପଣ ଯେହେତୁ ଗୋଟେ ଦାୟିତ୍ୱରେ ଅଛନ୍ତି।
ନା, ମୁଁ ଦାୟିତ୍ୱରେ ଅଛି, ମୋର ଦାୟିତ୍ୱ ମଧ୍ୟ ଠିକ୍ ରୂପେ ଚଲଉଛି।
ଆପଣ ତାର ସଠିକ୍ ଜିନିଷ ଦେବା କଥା। ଯେହେତୁ ଲୋକ ଅଭିଯୋଗ
ଯୋଉଠି ଅଭିଯୋଗ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସେଠି।
ନାଇଁ, ଦେଖନ୍ତୁ, ପ୍ରତିଦିନ ମ୍ୟାଡ଼ାମ୍ ଯିଏକି 12ଟା ପରେ ଆସୁଛନ୍ତି, 12ଟା ଯାଏଁ ଅଙ୍ଗନବାଡ଼ିଟା ଖୋଲା ରହୁଛି, 12ଟା ପରେ ଆସୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ତ ଗଲାବେଳକୁ ସେ ଠିକ୍ ଟାଇମ୍ରେ ଆସିଥାଉଛି ସାର୍।
ଆଉ ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ଅଛି ଯାହାକି ପିଲାମାନଙ୍କୁ ଖେଳନା ଦିଆଯାଉନାହିଁ, ଖାଲି ରଖା ହେଇଛି।
ଏମିତି
ଖେଳନା ତ ଆମର ଶୁଣନ୍ତୁ, ଆମର ଯେତିକି କର୍ତ୍ତବ୍ୟ, ତାଙ୍କର ଆକାଉଣ୍ଟକୁ ପଇସା ଆସୁଛି, ସେମାନେ ଇଏ କରୁଛନ୍ତି, କିଣୁଛନ୍ତି। ଆଉ ତ ସେଠି ସବୁ ମୁଁ ସେଣ୍ଟର ମାନଙ୍କରେ ଦେଖୁଛି, ଇଏ ଟଙ୍ଗେଇ ଥାଉଛନ୍ତି ପିଲାମାନଙ୍କର ଖେଳନା।
କିନ୍ତୁ ଆମ ପାଖରେ ଯୋଉ ଢାମଣାହାଣ୍ଡି ଯୋଉ ଗାନ୍ଧୀନଗରରେ ଖେଳନା ମିଳୁନି, କିନ୍ତୁ ଅଭିଯୋଗ ଆସିଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ଅଭିଯୋଗ ନାହିଁ, ଗ୍ରାମବାସୀ ଅଭିଯୋଗ ଅଛି।
ହଉ, ସେ ସେଣ୍ଟରକୁ ଯାଇକି ଦେଖିଲା ଏକା ହବ।
ତାପରେ ଆଉ ଗୋଟେ ଅଭିଯୋଗ କ'ଣ, ଯେଉଁ ମମତା ମାନଙ୍କୁ ସପ୍ତାହକୁ ଚାରିଟା ଅଣ୍ଡା ଦେବା କଥା, ତିନିଟା ଦେଉଛନ୍ତି।
ନା, ସପ୍ତାହକୁ ତ ଏବେ ଏପ୍ରିଲ ମାସରୁ ତ ହେଲା ସପ୍ତାହକୁ ଚାରିଟା ଦେବାର।
ହଁ, ତିନିଟା ଲେଖା ଦେଉଛନ୍ତି।
ଆମର ତ ଗୋଟେ ହଁ, ଗୋଟେ ସିଝା ଅଣ୍ଡା ଦିଆହେଉଛି, ଆଉ ତିନିଟା ଅଣ୍ଡା ଦିଆହେଉଛି।
ହେଲେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି ମ୍ୟାଡ଼ାମକୁ ଟ୍ରାନ୍ସଫର କରିବା ପାଇଁ, କ'ଣ କହିବେ ସେ ବିଷୟରେ?
କୋଉଠି ସାର୍ ଟ୍ରାନ୍ସଫର୍ ହେଇଯାଉଛି ଆଜିକାଲି? ଟ୍ରାନ୍ସଫର୍ କଥା ତ ଉଠୁନାହିଁ।
ନହେଲେ ଗ୍ରାମର କିଛି ଅଞ୍ଚଳ ବି ଅଛି, ଯେଉଁ ଅଞ୍ଚଳ କି ଆପଣ ତାଙ୍କୁ ନେଇକରି ରଖିପାରିବେ।
ଦେଖିବା, ସେଇଟା ଚେଷ୍ଟା କରିବା।
ଗାଁର କିଛି
ସବୁ ସେଠି ଆଗ CDPO ମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ଆଉ ମୁଁ
ଏମିତି ବି ଶୁଣିବାକୁ ମିଳେ ଯେ ତାଙ୍କର ଉପର ସ୍ତର ପର୍ଯ୍ୟନ୍ତ ହାତ ଅଛି, ଯେଉଁଥିପାଇଁ କି ତାଙ୍କର କେହି କିଛି କରିପାରୁନାହାନ୍ତି।
ସେଇଟା କ'ଣ ହେଇଥିବ ସାର୍, ସେଇଟା ତ ଆମେ ଜାଣିବୁ କି ଆଉ ତାଙ୍କର ଉପରେ ଅଛି କି ନହେଲେ କେଉଁଠି ଅଛି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।